Friends, good morning. କେମିତି ଅଛନ୍ତି? ଆସନ୍ତୁ ବ୍ରେକଫାଷ୍ଟ କରିବା, ଖାଇବା। ମୁଁ ଆଜି ବ୍ରେକଫାଷ୍ଟରେ କରିବି ଚକୁଳି ପିଠା, ମଟର ଆଳୁ ତରକାରୀ। କିଏ ଖାଇବ ଆସ ଆସ। ମୁଁ ପ୍ରତ୍ୟେକ ସଣ୍ଡେରେ ପିଠା, ଯେକୌଣସି ପିଠା, ଆମର ଚକୁଳି ପିଠା ହେଉ ନହେଲେ ଇଡ଼ଲି ହେଉ, ଯାହା ବି ହେଲେ ପିଠା କରିବି ମୋ ହଜବେଣ୍ଡଙ୍କ ପାଇଁ। ବହୁତ ଟିକେ ଭଲ ପାଆନ୍ତି ତ, ସେଥିପାଇଁ ମୁଁ ଟିକେ କରେ। ଆଉ ବେଶୀ ତ ସେ ଚକୁଳି ପିଠା ଟିକେ ଭଲ ପାଆନ୍ତି, ଇଡ଼ଲି ଠାରୁ ଚକୁଳି ଟିକେ ସେ ବେଶୀ ଭଲ ପାଆନ୍ତି। ସେଥିପାଇଁ ମୁଁ ଚକୁଳି ଟିକେ ବେଶୀ କରେ ତାଙ୍କ ପାଇଁ। ଆମର ଏଠି ବର୍ଷା ପାଗ ଟିକେ ଆସିଛି। ବର୍ଷା ତ ହେଇନି, କିନ୍ତୁ ହେଇଯାଇପାରେ। ବର୍ଷା ପାଗରେ ଚକୁଳି ପିଠା ମଟର ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଖାଆନ୍ତୁ, ଭଲ ଲାଗିବ। ମୋର ତ ଚକୁଳି ପିଠା ସରି ଆସିଲାଣି, ତରକାରୀ ମଧ୍ୟ ହେଇଯାଇଛି। ସେ ଟିକେ ଗରମ ଅଛି, ତ ଥଣ୍ଡା ହେଲେ ସେ ପୁରା ବହଳିଆ ଟିକେ ହେଇଯିବ। ବର୍ତ୍ତମାନ ଟିକେ ପତଳା ଅଛି। ବର୍ତ୍ତମାନ ଆମର ତ ମଟର ତରକାରୀ ଆଉ ପିଠା ରେଡ଼ି ହେଇଯାଇଛି। ସାର୍ ବର୍ତ୍ତମାନ ଆମର କାମରେ ବ୍ୟସ୍ତ ଅଛନ୍ତି, କମ୍ପ୍ୟୁଟର କ'ଣ କରୁଛନ୍ତି। ସାର୍, ଆପଣଙ୍କ ପାଇଁ ବ୍ରେକଫାଷ୍ଟ ଆଣିଛି, ଖାଇଦିଅନ୍ତୁ, ତାପରେ ଆପଣ କାମ କରିବେ। ଆପଣଙ୍କର ପସନ୍ଦର ବ୍ରେକଫାଷ୍ଟ ହେଇଛି। ଇଏ ହେଉଛି ମୋର ସୁନା ଝିଅ, ସିଏ ବି ଖାଉଛି ବ୍ରେକଫାଷ୍ଟ। ମାମୁନ। ଆଉ ଇଏ ଯେଉଁ ପୁଅଟି ଆମର ଦେଖୁଛନ୍ତି, ସେ ଟିକେ ରାଗି ଯାଇଛି। କ'ଣ ପାଇଁ ତାର ରୁଷିଛନ୍ତି, ତା କାରଣ ବର୍ତ୍ତମାନ କିଛି ଜଣା ପଡ଼େନି, କିନ୍ତୁ ଟିକେ ସେ ରୁଷିଛନ୍ତି। କ'ଣ ହେଇଛି ବାପୁନ ଆପଣଙ୍କର? ଆଦିତ୍ୟର କ'ଣ ହେଇଛି ତାକୁ ଟିକେ ପଚାରି ବୁଝନ୍ତୁ। ଆଦିତ୍ୟ ରାଗି ଯାଇଛି ବର୍ତ୍ତମାନ। ଦେଖନ୍ତୁ ଆଦିତ୍ୟର ରାଗ କେମିତି।
ରପାଟି ଦଉଛି ବା, ର ପାଟି ନା। ଦେଖେ, ବର୍ତ୍ତମାନ ଆଦିତ୍ୟ କ'ଣ କରୁଛନ୍ତି, କ'ଣ ପାଇଁ ରୁଷିଛି ନା ସେ ଟିକେ ମାନେ ଦେଖନ୍ତୁ, ସେ ସେମିତି ରାଗିକି କେମିତି ପଳେଇ ଯାଉଛି। ଯୋ ବାପ, ଆଦିତ୍ୟ ବର୍ତ୍ତମାନ ଖାଉନାହାନ୍ତି। ଆଦିତ୍ୟର ସବୁବେଳେ ହସ ହସ ମୁହଁ ଦେଖିଥିଲେ, ତାର କମେଡ଼ି ଦେଖିଥିଲେ, ତା ରାଗ ତ ଆପଣମାନେ ଦେଖିନଥିଲେ। ଟିକେ ରାଗ ଦେଖନ୍ତୁ, ଦେଖନ୍ତୁ ସେ କେତେ ଜୋର ରାଗି ଯାଉଛି ମୋ ସୁନା ପୁଅଟା। କ'ଣ ହେଲା ବାବା, ରାଗି ଯାଇଛ? ମୋ ପୁଅ କେତେ ଜୋର ରାଗି ଯାଇଛି। ସେ ମାଗୁଛି ଫୋନ୍ ଟିକେ ନେଇକି ସେ ଦେଖିବ ବୋଲି, ସେଥିପାଇଁ ସେ ମାଗୁଛି। ର, ମୁଁ ଦଉଛି, ନିଅ ଫୋନ୍ ଟିକେ, ସେ ଦେଖିବ। ବଟ ବାପ, ଆ ଖାଇବନି ବା, ଖାଇବନି, ଖାଇବନି। ମୁଁ ସୁନା ମୁଁ ଟିକେ ଗେଲ କରି ନା, ଟିକେ ଗେଲ କରିବି ନା, ଫୋନ୍ ନେଇଯିବି, ଫୋନ୍ ନେଇଯିବି, ଗେଲ କରିବି। ଆସ, ଟିକେ ଗେଲ କରିଦେବି, ଟିକେ ଗେଲ ଟିକେ କରିଦେବ। ମୋ ପୁଅ ଗେଲ କରିଦେବ ମୋତେ ଟିକେ। ସେ ରୁଷି ଯାଇଥିଲା, ବର୍ତ୍ତମାନ ଟିକେ ମାନେ ମନି ଯାଇଛି ମୋ ପୁଅଟା ଟିକେ। ଦେଖନ୍ତୁ, ହାଇ କରିଦିଅ। ତମ ନାଁ କ'ଣ ଟିକେ କହିଦିଅ। ମୋ ପୁଅ ନାଁ ହେଲା ଆଦିତ୍ୟ ପ୍ରସାଦ ହାତୀ, ସେ କହୁଛି। ଆଉ ତମେ ଖାଇବନି କି? ଖାଇବନି କାହିଁକି? ଖାଇବନି ଆଜି? ତମେ ତ ରାଗିଥିଲ, ତମକୁ ତ ଫୋନ୍ ଦିଆହେଲା, ତମେ ତ ଶାନ୍ତ ହେଇଯାଇଥିବ। କାହିଁ ଖାଇବନି କାହିଁକି? ତାଙ୍କର ବ୍ରେକଫାଷ୍ଟ ସରିଯାଇଛି। ତାଙ୍କର କ'ଣ ଲାଗିଛି ଏଇଠି ଗୋଟେ? କ'ଣ ସେ ଲାଗୁଛି ଗୋଟେ କ'ଣ ତାଙ୍କୁ ଗୋଟେ? ସାର୍, କ'ଣ ଭଲ ଲାଗିଲା ନା ବ୍ରେକଫାଷ୍ଟ? ଭଲ ଲାଗିଲା?
ଭଲ ଭଲ ହେଇଥିଲା।
ସାର୍ଙ୍କର ଟିକେ ମାନେ କଥା ଟିକେ କାହିଁ କମ୍ କହୁଛନ୍ତି, ଆପଣ ତାଙ୍କୁ ଟିକେ ପଚାରନ୍ତୁ ତ। ସାର୍ ଟିକେ ମୋତେ ଟିକେ ବହୁତ ଭଲ ପାଆନ୍ତି। ଏଇଟା ମୋ କୁନୁଟା, ଏଇଟା ମୋ ଗୁନୁଟା, ଏଇଟା ମୋ ସୁନାଟା। ସାର୍, ଗୋଟେ ଆପଣ ଆମ ଦର୍ଶକମାନଙ୍କୁ କ'ଣ ଟିକେ କହିବେ? ମୋତେ ବହୁତ କମେଣ୍ଟ ଆସୁଛି ଯେ ସାର୍ କାହିଁ କିଛି କହୁନାହାନ୍ତି, ଚୁପଚାପ ଅଛନ୍ତି। ତ ସାର୍ କିଛି କହିବେ, ଆପଣ ସାର୍ଙ୍କ ମୁହଁ ଶୁଣନ୍ତୁ କ'ଣ କହୁଛନ୍ତି ଟିକେ।
ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.
ଆଉଥରେ, ଆଉଥରେ କର। ବର୍ତ୍ତମାନ ମୁଁ ଆଦିତ୍ୟ ଟିକେ ଗୀତ ବୋଲିବେ, ତା କଣ୍ଠରୁ ଗୋଟେ ଗୀତ ଶୁଣନ୍ତୁ। ବାବା, ଟିକେ ଗୀତ ବୋଲିଦେଲେ। ସେ କୋଉ ଗୀତ ବୋଲୁଛି ଜାଣିଛନ୍ତି? କୋଉ ଆମର ଯୋଉ କୋଉ ଗୀତ କହିଲେ, ଯୋଉ ପବନ ସାଥେ ଉଡ଼ିଯିବି ମୁଁ, ଛୁଇଁ ପାରିବନି ମତେ ମତେ ମତେ, ଆକାଶରୁ ମୁଁ ଚୋରେଇ ନେବି ଜହ୍ନ ଆଉ ତାର ଯେତେ ଯେତେ ଯେତେ। ତ ସେଇ ଗୀତ ଟିକେ ବୋଲୁଛି, ତା ପାଟିରେ ଟିକେ ହଉନି, ଟିକେ ଖନେଇ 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 ଗୁଲୁ ଗୁଲୁ କରି ଗୀତଟା ବୋଲୁଛି। ଦେଖନ୍ତୁ, ମୋ ଆଦିତ୍ୟ ରୁଷି ଥିଲା ଟିକେ, ସେ ଖାଇନଥିଲା, ତାକୁ ଟିକେ ବର୍ତ୍ତମାନ ଖୋଇଦେବି। ମୋ ହଜବେଣ୍ଡ ତ ବ୍ରେକଫାଷ୍ଟ କରିଦେଇଛନ୍ତି, ମୋ ଝିଅ ବି ବ୍ରେକଫାଷ୍ଟ କରିଦେଇଛି, ମୁଁ ବି ଟିକେ କରିଥିଲି, ହଜବେଣ୍ଡ ଟିକେ ଖୋଇ ଦେଇଥିଲେ। ତ ମୁଁ ଆଉ ଟିକେ ଖାଇବି, ମୋ ପୁଅକୁ ମଧ୍ୟ ଖୋଇଦେବି। ମୋ ପୁଅ ଖାଇନି, ରୁଷି ଥିଲା ବା। ବାବା, ଏବେ ରାଗ ଶାନ୍ତ ହେଇଯାଇଛି, ଆଉ ରାଗୁନା, ହସିଦିଅ ଟିକେ, ସ୍ମାଇଲ୍। ହସିଦିଅ, ଇ କରିଦିଅ। ଲୋକ କମରୁଥିନି। ହାଏ କରିଦିଅ, ହାଏ କରିଦିଅ। ତ ପିଠା ଖାଇବି। ସେ ଟିକେ ରୁଷି ଥିଲା, ଖାଇନଥିଲା, ତ ସେଥିପାଇଁ ମୁଁ ବି ଖାଇନଥିଲି। ମୁଁ ବି ଟିକେ ଖାଇଦେଇ, ମୋ ପୁଅକୁ ଟିକେ ଖୋଇଦେଇ। ଆମର ଏଠି ଆଜି ବହୁତ ଜୋରରେ ବର୍ଷା ହେଉଛି, ସକାଳୁ ବହୁତ ଜୋର ବର୍ଷା ହେଉଛି। ବର୍ଷାରେ ଚକୁଳି ପିଠା ଆଉ ମଟର ତରକାରୀ ଟେଷ୍ଟି। ମା, ଟେଷ୍ଟି କ'ଣ ଲାଗୁନି? ମୁଁ ତ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଛି ଚକୁଳି ପିଠାର ଆଉ ମଟର ତରକାରୀର। ଯଦି ଆପଣ ଶିଖିବାକୁ ଚାହୁଁଥିବ, ଅଲରେଡ଼ି ଶିଖିପାରିବେ। ମୁଁ ଆଗରୁ ପୋଷ୍ଟ କରିଦେଇଛି, ସର୍ଚ୍ଚ କରିକି ଆପଣ ସେଥିରୁ ଦେଖିପାରିବେ ଭିଡ଼ିଓ।
ଝିଅ ବ୍ରେକଫାଷ୍ଟ କରିଦେଇଛି, ଆଉ ଟିକେ ଅନେଇଛି ହେଲା। ସେ ଟିକେ ଡାହାଣୀ ଦୋଷ ଅଛି ତ ତାର ଟିକେ ଅନେଇଛି। ନେ।
ଆପଣ ସର୍ଚ୍ଚ କଣ ମାରିବେ? କଣ MB Aditya Creations।
ନେ। ଝିଅ ଟିକେ ଡାହାଣୀଟା ତ ଟିକେ ସେଥିପାଇଁ ଆଉ।
ନାଇଁ ନାଇଁ ମାମା, ସବୁ ଛାଡୁ ମିଛୁଡ଼ି। ମୁଁ ଜମା ଡାହାଣୀ କଣ କଲୁ?
ଏ ମୋ ସୁନା ପୁଅ। ଟିକେ ଡାହାଣୀଟା ଅନଉଛୁ ଆମେ ଖାଇଲା ବେଳେ। ଏଇଟା ଭଲ ପିଲାଟା ନୁହଁ।
କିନ୍ତୁ ହେଲେ ବି ମୁଁ ପାଠ ଟିକେ ପଢୁଛି।
ବର୍ତ୍ତମାନ ବାବା, ତମର ଆଉ ରାଗ ନାହିଁ ତ? ରାଗ ନାହିଁ? ଖୁସି? ସ୍ମାଇଲ୍ ପ୍ଲିଜ୍ କରିଦିଅ, ସ୍ମାଇଲ୍। ତମେ ତ ହସି ଦିଅ, ହସି ଦିଅ ଟିକେ, ହସି ଦିଅ ଟିକେ, ହସି ଦିଅ। ଦାନ୍ତ ଟିକେ। ମୋର ତ ଆଜି ବ୍ରେକଫାଷ୍ଟ ସରିଯାଇଛି। ଆଜିର ବ୍ଲଗ୍ସ ତ ଏତିକି ଥିଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣମାନଙ୍କ ଭିତରୁ କିଏ ମୋର ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିବେ। ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନେ ପାଇପାରିବେ। ରହୁଛି, bye bye.
Bye bye. Bye bye.